ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଅମାନିଆ ହୋଇ ସମୁଦ୍ରରେ ସ୍ନାନ କରିବେ, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ପର୍ଯ୍ୟଟକଙ୍କୁ ଛଡ଼ାଯିବନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି।
କେମିତି କ'ଣ ଆୱାରନେସ୍ କରାଯାଉଛି ଟୁରିଷ୍ଟ ମାନଙ୍କୁ, ଯେହେତୁ ଗୋଟେ ଗାଇଡଲାଇନ୍ ଜାରି କରାଯାଇଛି ସମୁଦ୍ର ସ୍ନାନ ଏହି ସମୟରେ ବିପଦପୂର୍ଣ୍ଣ?
ଯେହେତୁ ଆମକୁ IMD ଯେଉଁ ଗାଇଡ଼ଲାଇନ୍ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଜାଣୁଛୁ ସମୁଦ୍ର ଆଜି ବହୁତ ଅଶାନ୍ତ ଅଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ବହୁତ କୂଳରେ ଗାଧୋଇବା ପାଇଁ ପରାମର୍ଶ ଦେଉଛୁ, କାହିଁକି ନା କେତେବେଳେ ବଡ଼ ବଡ଼ ଢେଉ ଆସିବ, କେତେବେଳେ କାହାକୁ ହଠାତ୍ ଟାଣି ନେଇଯିବ। ସେଥିପାଇଁ ଆମେ ମେଗାଫୋନ୍ ଦ୍ୱାରା ପ୍ରତ୍ୟେକ ସେକ୍ଟରରେ ଡାକୁଛୁ, ତାଙ୍କୁ ଜଣାଉଛୁ, ତାଙ୍କ ବିଭିନ୍ନ ଭାଷାର ଲୋକ ଯେହେତୁ।
କେତୋଟି ସେକ୍ଟର ରହିଛି ଆମର ଏଇଠି?
ଆମର ଏଠି 1ରୁ 14, 14 ସେକ୍ଟର, ତାପରେ ରହୁଛି ବ୍ଲୁ ଫ୍ଲାଗ ଆଉ ନୀଳାଦ୍ରି ବିଚ୍ ରହୁଛି, ଟୋଟାଲ 16ଟା ସେକ୍ଟର।
ତ ସେଇ ଜାଗାରେ କେତେ କେତେ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି ଆପଣଙ୍କର?
ଆମର ପ୍ରତି ଜାଗାରେ ଦୁଇ ଦୁଇ ଜଣ ଅଛନ୍ତି, ବ୍ଲୁ ଫ୍ଲାଗରେ ତିନି ଜଣ ଅଛନ୍ତି, ପ୍ରତ୍ୟେକ ସିଫ୍ଟରେ ଦୁଇ ଦୁଇ ଜଣ ରହୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ କି ଯାହା କହୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପୁରା ଦାୟିତ୍ୱ ରହିଛନ୍ତି ଏବଂ ଦେଖିପାରୁଥିବେ ପୁରା ଇକ୍ୱିପମେଣ୍ଟ ସହାୟତାରେ ପୁରା ଅଧିକାରୀ ରହିଛନ୍ତି। ଆପଣ ଦେଖିପାରୁଥିବେ ପୁରା ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି ଯେମିତି ଭାବରେ ସ୍ନାନ କରିବେ, ଯଦି ସୁରକ୍ଷିତ ସ୍ନାନ କରିବେ, ଲାଇଫ୍ ଗାର୍ଡଙ୍କ ସହାୟତା ନେବେ। କିନ୍ତୁ ଗୋଟେ ପଟେ 3 ଦିନ ଧରି ମନା ହେଇଛି ଏବଂ କିଭଳି ଭାବେ ଏଇ ସମୟରେ ସମୁଦ୍ର ସ୍ଥିତି ଏବେ କ'ଣ ଦେଖୁଛନ୍ତି?
ହଁ ଭାଇ, ପ୍ରଥମ ହେଉଛି, ସର୍ବପ୍ରଥମ ହେଉଛି ଆପଣ ନ୍ୟୁଜ୍ ଚ୍ୟାନେଲଙ୍କୁ ସ୍ୱାଗତ ଜଣାଉଛି, ଯାହାକି ଆପଣ ଯାହା ମାନେ ଲାଇଭ୍ ଭିତରେ ବା ଚ୍ୟାନେଲ୍ ଭିତରେ ସମସ୍ତଙ୍କୁ ବିଷୟଟା ଯେଉଁ ଜଣାଉଛନ୍ତି, ସେଇଟା ବହୁତ କେୟାରଫୁଲରେ ଜଣାଉଛନ୍ତି। ବର୍ତ୍ତମାନ ସାଇକ୍ଲୋନ୍ ଯେଉଁଟା ଆଜ୍ଞା ଲ୍ୟାଣ୍ଡଫଲ୍ ହେବ, ସେଇଟା ସେମିତି ଜଣାପଡ଼ୁନି। ଲ୍ୟାଣ୍ଡଫଲ୍ ହେଲେ ସେ ପାଣି ତା'ର କହିଦେବ।
ଆଚ୍ଛା,
ୟା ଆଗରୁ ଫନି ସାଇକ୍ଲୋନ୍, 99 ସୁପର ସାଇକ୍ଲୋନ୍ ଯିଏ ହେଉଥିଲା, ସେ ଆମେ ଦେଖି ଆସିଛୁ, ବଟ୍ ଏଇଟା ସେମିତି କିଛି ଜଣାପଡ଼ୁନି।
ଏବେ ଦେଖାଉଛି କାକିନାଡ଼ରେ ଲ୍ୟାଣ୍ଡଫଲ୍ କରିବ, ତ ତା ପୂର୍ବରୁ ସମୁଦ୍ର ଆମର କେତେ ଅଶାନ୍ତ ହେବ, କେତେ କେତେ ଲହଡ଼ି ହେବ?
ତା ଆଗରେ ଟିକେ ଅଛନ୍ତି, ମାନେ ପାଣିଟା ବଙ୍କେଇକି ଯାଏ ବା କ୍ରସ୍ ହେଇଯାଏ, ବଟ୍ ଏସବୁ କିଛି ଦେଖାଉନି।
ତଥାପି ଆଜି ରାତିରେ ତ ଜଣାପଡ଼ିଯିବ।
ଆଜ୍ଞା, ବୋଧେ ନହେଲେ ୱେଷ୍ଟବେଙ୍ଗଲ ପଳେଇ ଯାଇପାରେ। ସବୁ ତ ଯାଏ ୱେଷ୍ଟବେଙ୍ଗଲ, ଏଇଟା ବି ପଳେଇବ, ଜଗନ୍ନାଥ ଆଶୀର୍ବାଦ।
ଆଚ୍ଛା, तो साइक्लोन आ रहा है तो बीच में नहाने के लिए थोड़ा मुश्किल हो रहा है, तो आप लोग कैसे नहा रहे हैं और क्या लगता है?
सेफ्टी तो नंबर वन प्रायोरिटी है, तो अगर अथॉरिटी से इंस्ट्रक्शन मिलता है कि नहीं नहाना चाहिए तो नहीं नहाना चाहिए।
जी, अच्छा,
हमको कहा गया है कि शोर के पास रहिए, तो हम शोर के पास ही इसे एंजॉय कर रहे हैं।
फिर भी पुरी आना नहाना तो हो नहीं सकता सर।
नहीं, बट सेफ्टी तो नंबर वन है ना। इंसान का जान और माल बहुत कीमती है। एंजॉयमेंट के लिए मुझे नहीं लगता somebody should risk that, तो ठीक है।
मैडम, क्या बताएंगे जो साइक्लोन आ रहा है तो कैसा एक भय लग रहा है कि कैसे क्या हो सकता है कुछ?
अलर्ट तो दिया गया है, रेस्क्यू मेजर्स भी जारी है, वहाँ पे ट्रेनिंग भी हो रहा था लाइफ गार्ड का।
जी
तो हम लोग अभी शोर पे है, किनारे किनारे में जस्ट पानी का मज़ा ले रहे हैं, देख रहे हैं, एक्चुअली आ भी नहीं रहा है।
जी, कभी साइक्लोन को महसूस किए कभी ना? नहीं, कभी देखा है साइक्लोन?
नहीं महसूस, I don't think कोई भी करना चाहेगा।
अच्छा,
Nature is a very deadly thing, so no one wants to really have a conflict with it.
Every October को पुरी में साइक्लोन जैसा माहौल होता है, तो बहुत फनी हुआ था, बहुत सा डिजास्टर हुआ था पुरी में।
हाँ। हाँ, वो पढ़े थे न्यूज़पेपर में, टीवी में देखे थे। It's very unfortunate. It's the first time कि ऐसा साइक्लोन का जारी दिया गया है और हम लोग पुरी में हैं।
ये आप कितने दिन पुरी रहेंगे अभी?
अभी आज निकल जाएंगे।
सर, ये साइक्लोन जो आ रहा है वो काकीनाडा में लैंडफॉल करेगा 29 को, तो पुरी में बारिश होगा, तो लगता है कि इस तरह का माहौल जो होता है एक भय आता है मन में?
जी। हाँ, भय तो आता है, लेकिन एडमिनिस्ट्रेशन की तरफ से बहुत अच्छा अरेंजमेंट है, क्योंकि हम लोग देख रहे हैं लाइफ गार्ड जो लोग हैं ना, वो कॉन्स्टेंटली हम लोगों को अलर्ट कर रहे हैं। कभी भी कोई जब दूसरा दूर में जा रहा है, उसको अलर्ट करके वापस ला रहे हैं।
अच्छा,
तो ये जानकारी ज़रूरी है। आप लोगों भी कांस्टेंट जो काम कर रहे हैं वो तारीफ के योग्य है। So it's a great effort by the Odisha government and local administration.
आप कभी साइक्लोन को महसूस किए, कभी देखे कभी?
जी, महसूस तो किया है, लेकिन पुरी में रह के नहीं।
अच्छा,
साइक्लोन हम लोग आयला और ये जो दो तीन आया था, वो कोलकाता में आया था, वेस्ट बंगाल में इफेक्ट हो रहा था, बहुत ज़ोर से इफेक्ट हुआ था।
अच्छा, अच्छा,
तो अभी जो फिलहाल मतलब पुरी में रह के साइक्लोन, ये हम लोग थोड़ा अवॉइड करना चाहते हैं।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଯେହେତୁ ସମସ୍ତଙ୍କର ସେ ଇଚ୍ଛା ରହିଛି କି ସାଇକ୍ଲୋନ୍କୁ ଗୋଟିଏ ପଟେ ପୁରୀ ରହିକି ସେମାନେ ଭୟରେ ଅଛନ୍ତି ମଧ୍ୟ, କାରଣ ସେମାନେ ଆଜି ପଳେଇବେ। ନିଶ୍ଚିତ ଭାବେ ଏହା ଗୋଟେ ବଡ଼ କଥା। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ସାଇକ୍ଲୋନ୍ର ସମ୍ଭାବନାକୁ ନେଇକିରି ଗୋଟିଏ ପଟେ ପ୍ରଶାସନ ପ୍ରସ୍ତୁତ କରିଛି, ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି କି ପୁରୀରେ କିଛି ନ ହେଉ। ପର୍ଯ୍ୟଟକମାନେ ମଧ୍ୟ ସେ ଆଶା କରୁଛନ୍ତି ଏବଂ ଗୋଟିଏ ପଟେ ଆମେ ବି ଆଶା କରିବା ମହାପ୍ରଭୁଙ୍କ ଦ୍ୱାରୁ ଏ ସାଇକ୍ଲୋନ୍ଟି ଭଲ ଭଲ ପଳାଉ, ସେ କୌଣସି ମୃତାହତ ନ ହୁଅନ୍ତୁ। ପୁରୀ ପ୍ରଶାସନ ମଧ୍ୟ ଏ ଦିଗରେ, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପୁରା ପ୍ରସ୍ତୁତ ଅଛନ୍ତି ଜିରୋ କାଜୁଆଲିଟିକୁ ନେଇକରି।